ବିନୋ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ। ସରଳା ମା ନମୋସ୍ତୁତେ। ମଙ୍ଗଳା ମା ନମୋସ୍ତୁତେ। ଆଦିଶକ୍ତି ନମୋସ୍ତୁତେ।
ସଂସାରେ ଯୁଗେ ଯୁଗେ ମାତା ପାରୁ ଶଙ୍କର ନାମେ, ସ୍ୱଦେଶେ ବିଦେଶେ ପୁଣି ସମୁଦ୍ରେ କାନନେ। ମା ଅନନ୍ତ ତୋର କଥା ବି ଅନନ୍ତ, ଗାଉଛନ୍ତି ଦିନ ରାତି ସରବ ଭକତ। ଜୟ ଜୟ ମା।
ମହିମା ଦେବୀ ଭାଗବତ ଆଦିଶକ୍ତି ମହିମା, ମାତୃ ମହିମା, ମାର ମହିମା। ମୁଁ ତ କହିସାରିଛି, ଗୀତାରେ ଜଗନ୍ନାଥ ନିଜେ କହିଲେ ମମ ଯୋନି ମହତ ନାମ। ମୁଁ ନିଜେ ଯୋନି, ମୁଁ ନିଜେ ମା, ମୁଁ ନିଜେ ଜନ୍ମାଷ୍ଟମୀ ଦିନ କୃଷ୍ଣକୁ ମୁଁ ଜନ୍ମ ଦଉଛି। ନିଜେ ଜଗନ୍ନାଥ ହୁଅନ୍ତି ଗୋଟେ ନାରୀ ବେଶ, ଗର୍ଭ ଗୋଟେ ସଂସ୍କାର କରାଯାଏ। ତେଣୁ ବିନା ମାତୃଶକ୍ତିରେ କିଛି ହବ ନାହିଁ। ମାତୃଶକ୍ତି ପ୍ରଚଣ୍ଡ ଶକ୍ତି। ଆଦିଶକ୍ତି ଚାରିଟେବଲ ଟ୍ରଷ୍ଟ ତରଫରୁ ମତେ ଏତିକି ସୁଯୋଗ ଦେଇଥିବାରୁ କହିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଯୋଉ ପ୍ରଚେଷ୍ଟା ଏବଂ ତାଙ୍କର ଦୁଇ ଜାଗାର ଆୟୋଜନ ସବୁ କରିଚାଲିଛନ୍ତି, ବହୁତ ସୁନ୍ଦର। ସିଏ କେବଳ ମାଆଙ୍କ ତାଙ୍କୁ ଶକ୍ତି ପ୍ରଦାନ କରୁଛନ୍ତି ବୋଲି ସିଏ ଏତକ ଜିନିଷ କରିପାରୁଛନ୍ତି। ଏବଂ ତୃତୀୟରେ ଇଏ ଜିନିଷ କରିକି କେବଳ ବୋଲିବା ମା ତାଙ୍କୁ ଦଉଛନ୍ତି ନିଶ୍ଚିତ, ଏବଂ ମା ତାକୁ ସେ ସେଇ ଲୋକ ମତେ କିଛି ଦେଇଦିଅ, ଯୋଉ ଲୋକ ଯାଇଥିବ ପୂଜା କରିବାକୁ ତାକୁ ହିଁ କହନ୍ତି ତୋ ନାଁ କଣ, ଗୋତ୍ର କଣ, ଅମୁକ ସେଇ ଗୋତ୍ର ଏଇ ଲୋକ, ତାକୁ ଧନ ଦିଅ, ଦାନ ଦିଅ, ଗୋପ ଦିଅ, ଲକ୍ଷ୍ମୀ ଦିଅ, ସବୁ। ସେଇଭଳିଆ ନାରାୟଣ ମହାପାତ୍ର ମାଙ୍କୁ ପୂଜା କରୁଛନ୍ତି, ସେ ତମର ପ୍ରଚାର ହଉ, ତମର ପ୍ରସାର ହଉ, ସାରା ପୂଜା କରିବାକୁ ସମସ୍ତେ ବାଧ୍ୟ। କାହିଁକି ନା ଆପଣ ଯେତେବେଳେ ବ୍ରାହ୍ମଣ ମାନଙ୍କୁ ପୂଜା କରନ୍ତି, ସେମାନେ
ଜିନିଷଟା ସମସ୍ତଙ୍କ ପାଖରେ ବି ଟିକେ ପହଞ୍ଚିବ। ମୁଁ ବହି କରିବାକୁ ଯାଉଛୁ। ନଅ ଅଛନ୍ତି ନବରାତ୍ରିରେ ପୂଜା ପାଆନ୍ତି, ତାଙ୍କର କେମିତି ସେମାନେ ସୃଷ୍ଟି ହେଲେ, କେମିତି ସେମାନେ ପୂଜା ପାଇଲେ, କଣ ଭୋଗ ଲଗାଯାଏ, ସେତିକି କଲେ କଣ ଏଇ ଯୋଉ ବ୍ୟକ୍ତିମାନଙ୍କର ଆମେ ଚାହୁଁଛୁ ସମସ୍ତଙ୍କ ପାଖରେ ପହଞ୍ଚୁ। ପୁଅର ଭଗବାନ ମୁଁ ଅନୁରୋଧ କରୁଛି ଟିକେ ଆସିବା ପାଇଁ ଭଲ।
ନାରାୟଣ ମହାପାତ୍ର, ସଭାପତି, ଆଦିଶକ୍ତି ଚାରିଟେବୁଲ। ଆମ ଅନୁଷ୍ଠାନ 2018 ମସିହାରେ ଆମେ ଆରମ୍ଭ। ଆମର ଗୋଟେ ମଝିରେ ହେଇଥିଲା ଦେବୀ ଭାଗବତ ମହାପୁରାଣ, ସବୁଦିନ ସବୁ ବର୍ଷ କରିବା ପାଇଁକି ଆମେ ଏଇ ବର୍ଷଠୁ ଆରମ୍ଭ କରିଥିଲୁ, ଯୋଉଟା କି ଓଡିଶାରେ କେହି କରିନଥିଲେ। ତାପରେ ଆମେ ଚିନ୍ତା କଲୁ ଯେ ନାଇଁ, ମାସର ପ୍ରତ୍ୟେକ ମଙ୍ଗଳବାର, ମାନେ ଫାଷ୍ଟ ମଙ୍ଗଳବାରଟା ଆମେ ଗୋଟେ ମାଙ୍କର ପ୍ରବଚନ, ଭଜନ ଆଉ ଗୋଟେ ତାଙ୍କର ଆଦିଶକ୍ତି ସର୍ବକାର୍ଯ୍ୟ ଯଜ୍ଞ ବୋଲି କରିବୁ ସମସ୍ତଙ୍କର ଜନକଲ୍ୟାଣ ପାଇଁ। ତେଣୁ ସେଇ ଯୋଉ ଜିନିଷଟାକୁ କଣ୍ଟିନ୍ୟୁ କରିବେ, ଏଇଟା ଥାର୍ଡ ସପ୍ତାହ ଏଇଟା ହେଇଗଲା। ତେଣୁ ଆମେ ମାଙ୍କର ପ୍ରଚାର ପ୍ରସାର ସାରା ଭାରତରେ କରିବାକୁ ଚାହୁଁଛୁ। ବହୁତ ବାହାର ମନ୍ଦିର ସାଙ୍ଗରେ ବି ଆମର ସଂଶ୍ଳିଷ୍ଟ ଅଛି। ଆମେ ଜନ୍ମାଷ୍ଟମୀ ଦିନ ମା ଯୋଗମାୟା ଆବିର୍ଭାବ ହୁଅନ୍ତି। ଯୋଗମାୟା ଆବିର୍ଭାବ ହେଲା ପରେ ତାପରେ ଦିନେ ଦି ଦିନ ପରେ ଆମେ ଗୋଟେ ମାଙ୍କ ଭକ୍ତ ସମ୍ମିଳନୀ କରୁ, ଯୋଉଟା କି ପ୍ରାୟ 200ରୁ 250 ଅର୍ଗାନାଇଜେସନ ଓଡିଶାରୁ ଯୋଗ ଦିଅନ୍ତି। ସେ ଜିନିଷ ସବୁ ବର୍ଷ ବି କରୁଛୁ, ଏ ବର୍ଷ ବି କରିବୁ ଆଗାମୀ ଦିନରେ। ତେଣୁ ମାଙ୍କର କେମିତି ପ୍ରଚାର ପ୍ରସାର ଭଲରେ ହେଇପାରିବ, ମା ଆଦିଶକ୍ତି ହେଉଛନ୍ତି ମାନେ ତାଙ୍କ ବିନା ସୃଷ୍ଟି ନାହିଁ। ତେଣୁ ସେଇ ଯୋଉ ଜିନିଷଟାକୁ କେହି ଆଗଉ ନଥିଲେ। ତେଣୁ ଆମେ ଚେଷ୍ଟା କରୁଛୁ ମାର ଉପାଦେୟତା, ମାର କାର୍ଯ୍ୟକ୍ରମ ଲୋକଲୋଚନକୁ ଆଣିବା ପାଇଁ। ଆଉ ଯୋଉ 9 ଜଣ ଦେବୀ ଅଛନ୍ତି, ଯୋଉ ନବରାତ୍ରି ପୂଜା କରାଯାଉଛି ଦୁର୍ଗା ପୂଜା ବେଳେ, ସେ 9 ଜଣ ଦେବୀଙ୍କ ବିଷୟରେ ବି କେମିତି ଆସିଲେ, କେମିତି ସେମାନେ ସୃଷ୍ଟି ହେଲେ, କେମିତି ପୂଜା ପାଇବେ, କଣ ଭୋଗ କଲେ ସେ ଖୁସି ହେବେ, କଣ କରିବା, ଆମର କଣ ଲାଭ ହବ, ସେ ବିଷୟରେ ବି ଡିଟେଲ୍ସ ଆମେ ଚାହୁଁଛୁ।
ସତ୍ସଙ୍ଗ ମାଧ୍ୟମରେ।
ସତ୍ସଙ୍ଗ ମାଧ୍ୟମରେ ସମସ୍ତେ ସମସ୍ତଙ୍କ ପାଖରେ ସେଟା ପହଞ୍ଚିବା। ତେଣୁ ମାଙ୍କର ବିଷୟରେ, ମେନଲି ମାଙ୍କ ବିଷୟ ସମସ୍ତେ ଜାଣିବା ପାଇଁ, ଘରେ ଘରେ ଜାଣିବା ପାଇଁ ଆମର ପ୍ରଚେଷ୍ଟା।
ଆଜ୍ଞା, ଆଜି ସାର୍ ଏ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଆଉ କଣ କିଛି ସେବା କାର୍ଯ୍ୟ ଅଛି ନା ଖାଲି କେବଳ ମାଙ୍କର ପ୍ରଚାର ପ୍ରସାର ପାଇଁ ଆଜି?
ଏଇଟା ଖାଲି ମାର ପ୍ରଚାର ପ୍ରସାର ଅଛି। ଆମର ସେ ଅଲଗା ଟ୍ରଷ୍ଟ ଯୋଉମାନେ ସେବା ଯୋଉ କରୁଛି, ଏଇ ଯୋଉ ଜଗନ୍ନାଥଙ୍କ ବି କାର୍ଯ୍ୟକ୍ରମ ଏଥିରେ କରୁଛୁ ଆମେ, ଜଗନ୍ନାଥଙ୍କ ପ୍ରବଚନ କି କଥାମୃତ, ଏଇ ଯୋଉ ଗୁଡା ସବୁଗୁଡା ହଉଛି। ତେଣୁ ସେବା ହଉଛି ଆମେ ମାଙ୍କର ଏଠି କରିଛୁ, କରିବାକୁ ଟାର୍ଗେଟ ନେଇ କରୁଛୁ, ଚେଷ୍ଟା ଚଲେଇଛୁ, ଭାବିଛୁ ଯେ ଆମେ ସଫଳ ହବୁ ବୋଲି। ଆଗାମୀ ଦିନରେ ଦେଖାଯିବ କଣ ସମୟ କହୁଛି। ଆଉ ତ କେହି ଆରମ୍ଭ କରିନାହାନ୍ତି। ମୁଁ ତ ମୋର 21 ବର୍ଷ ବୟସରେ ମାଙ୍କ ପାଖରେ ରହିଛି, ଆଜି ଯାକେ ରହିଛି। କାରଣ ଯଦି ମୋ ମା, ମୁଁ ବିନା ଚାକିରିରେ ମୁଁ ଦରମା କରୁଛି ମା ପାଖରେ, ତେଣୁ ଦରମା ଆମର ନାହିଁ। ତେଣୁ ସେଥିରେ ମୋର ସବୁ ପ୍ରକାର ବ୍ୟବସ୍ଥା କରି ମୋ ପୁଅ ଡୋନେସନ ଦେଇ ପାଠ ପଢେଇ ହଉ କି ଯାହା ବି ହଉ, ମୁଁ ବର୍ତ୍ତମାନ ଯେତିକି ଅବସ୍ଥାରେ ଅଛି କି ତାରି ଦୟା ଯୋଗୁ ଅଛି। ତେଣୁ ତାର ପ୍ରଚାର ଯେମିତି ହେଲେ ଆମେ କରିବୁ। ଆଉ ମାକୁ କେମିତି ଭଲ ପାଇବା, ସେଇଟା ଆମେ ଗୋଟେ ପରିବେଶ ଏଖିନା ସୃଷ୍ଟି କରୁଛୁ। ସେଇ ଜିନିଷଟା ମାକୁ, ମା ଛଡା ଆଉ କିଛି ସୃଷ୍ଟି ନାହିଁ, ସେଇ ଯୋଉ ଜିନିଷଟାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଚେଷ୍ଟା।
ସମାଜରେ ମାଙ୍କର କୃପା, ତାଙ୍କର ଦୟା କେମିତି ଭକ୍ତମାନଙ୍କ ଉପରେ, ସେ ନେଇକି ଆପଣ କଣ ବାର୍ତ୍ତା ରଖିବେ ସମାଜରେ?
ସମାଜରେ ସେଥିପାଇଁ କି ଆଜିକାଲି ଯୋଉ ବହୁତ ଲୋକ ମାନେ ଏଇ ଯୋଉ ପଇସା ଦେଇକି ଏ ପୂଜା କର, ସେ ପୂଜା କର, ସେ ପୂଜା କର, ଏଇ ଯୋଉ ଜିନିଷ ଗୁଡା କହୁଛନ୍ତି, ଏଇଟା କଲେ ଏଇଟା ହବ। ତେଣୁ ଆମେ ଆ ସାଙ୍ଗରେ ବି ଘଣ୍ଟେ ପ୍ରବଚନ, ଘଣ୍ଟେ ଭଜନ, ଅଧଘଣ୍ଟେ ଆମେ ଗୋଟେ ଆହୁତି ରଖିଛୁ। ଆମ ସରିଲା ପରେ ସର୍ବ କଲ୍ୟାଣ ପାଇଁ ଗୋଟେ ଆଦିଶକ୍ତି ସର୍ବ କାର୍ଯ୍ୟ ଯଜ୍ଞ ବି ରଖାହେଇଛି। ଆଜିଠୁ ସେଇଟା ଆରମ୍ଭ କରାଯିବ, ଯାହା ଦ୍ୱାରା କି ଆମେ ସମସ୍ତଙ୍କର ମଙ୍ଗଳ କାମନା କରିବୁ, ଜଗତର ବି କଲ୍ୟାଣ ହଉ କାମନା କରିବୁ।